ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ବିରିୟାନି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ବିରିୟାନି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ଚାଉଳ, 5ଟି ଅଣ୍ଡା, 3 ଗୋଟି ଆଳୁ, 6ଟା ଲଙ୍କା, 4 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 6ଟା ଲବଙ୍ଗ, 4 ଗୋଟି ପିଆଜ, 6 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, 6ଟା ଗୋଲମରିଚ, 4 ଚାମଚ ତେଲ, 1 କପ୍ ରିଫାଇନ୍ ତେଲ, 2ଟା ତେଜପତ୍ର। ପ୍ରଣାଳୀ: ଚାଉଳ ଭଲ ଭାବରେ ଝରା ଝରା ଭାତ ରାନ୍ଧି ରଖିବ। ଅଣ୍ଡା ଏବଂ ଆଳୁକୁ ସିଝାଇ ଦେବ। ଆଳୁର ଚୋପା ଛଡ଼ାଇ 2 ଖଣ୍ଡ କରି ରଖିବ। ପିଆଜ 2ଟା, ରସୁଣ, ଅଦା ଓ ଲଙ୍କାକୁ ବାଟି ଦେବ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ଗୁଣ୍ଡ କରି ରଖ। କଡ଼େଇରେ ତେଲ ଗରମ କରି ପିଆଜ 2ଟିକୁ ପତଳା ପତଳା କାଟି ଲାଲ କରି ଭାଜି ଦେଇ କାଢ଼ି ଦେବ। ସେଇ ତେଲରେ ଅଣ୍ଡା ଏବଂ ଆଳୁକୁ ଲାଲ କରି ଭାଜି ଦେଇ ପିଆଜ ମସଲା ଦେଇ ଅଣ୍ଡା ଓ ଆଳୁକୁ ଭଲ ଭାବେ କଷି ଦେବ। ପାଣି ଦେବାକୁ ପଡ଼ିବ ନାହିଁ। ଘିଅରେ ଭାତକୁ ଭାଜି ଦେଇ ଗରମ ମସଲା ଗୁଣ୍ଡ ଓ ପିଆଜ ଭଜା ମିଶାଇ ଦେବ। ଗୋଟିଏ ଚଉଡ଼ା ମୁହଁବାଲା ଡେକ୍ଚିରେ ମସଲା ଭାତ ରଖି ତା ଉପରେ ଅଣ୍ଡା ଏବଂ ଆଳୁ କଷା କିଛି ରଖିବ। ତାପରେ ମସଲା ଭାତ ଏପରି ରଖିବେ। ଗରମ ଥିବା ଅବସ୍ଥାରେ ଢାଙ୍କୁଣୀ ଘୋଡ଼ାଇ ଦେଇ 5 ମିନିଟ୍ କମ୍ ନିଆଁରେ ରଖିବ।